ତମେ ମାନେ କିଏ ଆଉ କଣ ପାଇଁ ମତେ ନିଦରୁ ଉଠେଇଦେଲ? ହଁ।
ପ୍ରଥମେ ତମେ କୁହ, ତମେ କିଏ ଆଉ ଏଠି କଣ ପାଇଁ ଆସିଛ? ହଁ।
ଆଲୋ ଏ, ମୁଁ ଯେ ହେଇଥାନ୍ତେ କାହିଁକି, ତମ ମାନଙ୍କୁ କଣ ପାଇଁ କହିବି? ତମେ କୁହ, ତମେ ମତେ କଣ ପାଇଁ ନିଦରୁ ଉଠେଇଦେଲ? ହେଲା।
ତମ ପରିଚୟ ଜାଣିବା ପାଇଁ ମୋ ସାଙ୍ଗମାନେ ତମକୁ ଉଠେଇଦେଲି।
ମୋ ପରିଚୟ? ଆଲୋ ଏ, ତମେ ମାନେ ତମ ଚେହେରାକୁ କେବେ ଆଇନାରେ ଦେଖିଛ?
ନା ନା, ଦେଖିନି।
ସେଥିପାଇଁ ତ ପରିଚୟ ମାଗିବା ଚାଲି ଆସିଛ। ଜମାରେ ଦେଇପାରିବିନି ମୁଁ ମୋ ପରିଚୟ, ହେଲା।
ତମେ ଯଦି ତମ ପରିଚୟ ନ ଦବ, ତାହେଲେ ମୋ ସାଙ୍ଗ ତମକୁ ଦେଖେଇଦବ।
ହଁ, କଣଟା ଦେଖେଇଦବ?
କଣ ଦେଖିବ?
କଣଟା ଦେଖେଇବନି?
ଆଇନା।
ଆଚ୍ଛା, ତାହେଲେ ଆଇନାଟା ମଧ୍ୟ ନେଇକି ଆସିଛ।
ଆରେ ଏ ସାଙ୍ଗ, ଏଠିକୁ ଆସିଲ।
ଦେଖେଇ ଦଉନ।
ଏ ଚାଲୁ, ତାଙ୍କ ପରିଚୟ ପଚାରିକି ଆସିବ। ଏ ଯାଉ ମ, ଚାଲ।
ଆରେ ଏ, ଟିକେ ଏପଟେ ଶୁଣିକି ଯାଉନା।
କଣ କହୁଛ?
ଏ ବୀର, ସତରେ ମା, ତମ ସହିତ କଥା ହବା ପାଇଁ ନା ମତେ ଭାରି ଡର ମାଡୁଛି।
ହଁ। କଣ? ହଁ, ଡର ମାଡୁଛି?
ଏ, ପ୍ରଥମ ଥର କୋଉ ଯୁବକ ସହିତ କଥାବାର୍ତ୍ତା କରୁଛି।
କଣ? ସତରେ?
ହେଲେ ଏ, ଜାଣିଛ ମୁଁ କଣ ପାଇଁ ଏଇଠିକୁ ଆସିଲି?
କଣ? ହଁ।
ଏ ଯୁବକ, ତମକୁ ମୁଁ ଭାବୁଥିଲି ଆଇନାଟା ଦେଖେଇଦେବି।
କଣ? କଣ? ଆଇନାଟେ ଦେଖେଇ ଦବ? ଦେଖେଇ ଦଉନ।
ହେଲେ ଏ, ଆଇନାଟା ଦେଖିବ ଯେ, ହେଲେ ଏ ବୀର, ଜମା ମୋର କିଛି କରିବନି।
ହଁ, କଣ? ହଁ, କିଛି କରିବିନି ମୁଁ?
ହଁ।
ତମ ପରେ ଆଇନାକୁ ମୁଁ ଘୃଣା କରେ, ହେଲା।
ଏ, ଏମିତି?
ହଁ।
ଆରେ ଏ, ଯୋଉ କୌଣସି ଯୁବକ ମତେ ଏଇଆ କହିଥାନ୍ତି, ଏଇଆ କରିବିନି ସେଇଆ କରିବିନି, ହେଲେ ଜାଣିଛ, ସୁଯୋଗ ମିଳିଲା ମାତ୍ରକେ ଝାମ୍ପି ପଡ଼ିବେ।
କଣ? ସତରେ? କଣ? ହଁ, ଆଲୋ,
ହଁ, ମୁଁ ଠିକ ଜାଣିଛି ଏଇ ଯୁବକମାନଙ୍କୁ ମା, ପ୍ରଥମେ ଛଳନା କରିବେ ଆଉ ତାପରେ
କଣ ଜାଣିଛ? ଆଚ୍ଛା, ତମେ ତ ବହୁତ କିଛି ଜାଣିଛ।
ଏମିତି। ଏ, ଜାଣିବିନି କେମିତି? ମତେ କଣ କମ ଭାବିଲ ନା କଣ?
ନାଇଁ ନାଇଁ।
ଏ, ଆଉ କହି ରଖୁଛି, ଯେମିତି ହେଲେ ବି ତମ ପରିଚୟଟା ଜାଣିକି ହିଁ ଯିବୁ।
କଣ? କଣ? ମୋ ପରିଚୟ? ଆଲୋ ଏ, ତମେ ଯେତେ ଚେଷ୍ଟା କଲେ ମଧ୍ୟ ତମ ମାନଙ୍କୁ ମୁଁ ମୋ ପରିଚୟଟା ଦେବିନି, ମାନେ ଜମାରୁ ଦେବିନି, ହେଲା।
ଆଉ ଯଦି ହଁ, ଆଚ୍ଛା, ସତ
ହଁ, ସତ।
ଦବନି?
ଜମାରୁ ନୁହଁ।
ଏ ଯୁବକ, ଭଲ କି ଭାବିନିଅ,
କଣ? ଜମାରୁ ଦେବିନି କହିଲେ ପରା।
କହିଦଉଛି, ଯଦି ନ ଦବ ତମକୁ ଆମେ ଜମା ଛାଡ଼ିବୁନି।
ହଁ, କଣଟା କରିବ? କଣଟା କରିବ?
ଦେଖିବ, ଦେଖେଇଦେବି ବୋଲିକି।
ଦେଖେଇ ଦଉନ। ଆରେ ଦେଖାଅ ମ।
ଆରେ ଥାଅ ମ। ଏ ମା, ଏ ଯୁବକ ସତରେ ମା ଡରିକି ପୁରା ଚାଲିଗଲେଣି। ହଇଲା ଏ, ସେପଟେ କଣ ଦେଖୁଛ?
କଣ କହିଲ?
ଦେଖୁନ, ଏ ଯୁବକ ମତେ ଆଜି ତମ ପାଇଁ କେତେ କଥା କହିକି ଚାଲିଗଲେ।
ଏମିତି କଣ କହିଲେ ଯେ ତମେ ଏମିତି ହେଇଯାଉଛ ମ?
କଣ କହିଲେ?
କଣ କହିଲି?
ସିଧାକ ମନା କରିଦେଲେ ଯେ ସେ ତାଙ୍କ ପରିଚୟ ଆମକୁ ଜମା ଦେବେନି।
ଓ, ତାଙ୍କ ପରିଚୟ ଦେଉନାହାନ୍ତି?
ନାଇଁ ନାଇଁ।
ଏ, ଆମେ ସମସ୍ତେ ଅଛୁ ବୋଲି ସିଏ ମତେ ଲାଜ କରୁଥିବେ।
ଆଲେ ଆପା, ହଉ,
ତମେ ଗୋଟେ କାମ କର, ତମେ ଯାଅ ସେ ବରଗଛ ମୂଳେ ଅପେକ୍ଷା କର, ମୁଁ ଏକୁଟିଆ ତାଙ୍କ ପରିଚୟ ପଚାରିକି ଆସୁଛି।
ହେଲେ ଆପା,
ବୋଧେ ମୁଁ ଏକୁଟିଆ ମାଗିଲେ ତାଙ୍କ ପରିଚୟ ଦେଇ ମଧ୍ୟ ପାରନ୍ତି।
ଦେଖିକି ଲୋ, ଯଦି ତାଙ୍କ ସହିତ କିଛି କିଛି ଘଟିଯିବ ଆମକୁ ଜମା ଦୋଷ ଦବନି।
ଏ, ଏମିତି କଣ ଘଟିବ ଯେ ପରିଚୟ ପଚାରୁ ପଚାରୁ
ଘଟିବନି? ହଉ ବାବା ହଉ, ତମ କଥା ରହିଲା, ଆମେ ଏଥର ଚାଲି ଯାଉଛୁ।
ଠିକ ଅଛି ଲୋ।
ହେଲେ ଆପା, ମୋ ପାଖକୁ ଆସିଲ, କିଛି କହିବାର ଅଛି।
ହଁ, କଣ ଏମିତି କହିବାର ଅଛି ଯେ?
ଆରେ ଆସିଲ, ମନ ଦେଇକି ଶୁଣ।
କଣ ହେଲା?
କେଉଁଟା ଘରକେ ନାଇଁ ଯା ବେଲେ ମାନସୁ, ଖୁଦ ଭୁଜା ମୁଠି ନାଇଁ ଖା ବେଲେ ମାନସୁ।
ଚାଲିଗଲେ, ତମେ ଆଉ ଏଠି କଣଟା କରୁଛ?
ତମ ପରିଚୟ ଜାଣିବା ପାଇଁ ଏଠି ମୁଁ ରହିଯାଇଛି।
ମୋ ପରିଚୟ?
ହଁ,
ଆଲୋ ଏ କହିଲି ପରା, ମୁଁ ମୋ ପରିଚୟଟା କାହାରିକୁ ଦେଇନି। କାହିଁକି ଜାଣିଛ?
କାହିଁକି?
କାହିଁକି ନା ମୁଁ ଏକ ଗୁପ୍ତ କାର୍ଯ୍ୟ ବାହାର କରିଛି, ଆଉ ତେଣୁକରି ମୁଁ ମୋ ପରିଚୟଟାକୁ ମଧ୍ୟ ଗୁପ୍ତ ଭାବରେ ରଖିଛି, ବୁଝିପାରିଲ? ଆଚ୍ଛା, ଗୋଟିଏ କଥା କହିଲ, ତମେ କଣ ତମ ସଖୀ ସହଚରୀ ମାନଙ୍କୁ ଟିକେ ମଧ୍ୟ ଶିଷ୍ଟାଚାର କିମ୍ବା ଭଦ୍ରତା ଶିଖେଇନ?
କଣ? ଆରେ, ଏମିତି କଣ ହେଇଗଲା ଯେ ମୋ ସଖୀମାନଙ୍କ ବିଷୟରେ ସବୁ କହିଯାଉଛ ମ?
ହଁ, ଏମିତି ଜଣେ ଅଜଣା ପୁରୁଷକୁ କିଏ ଠେଲି ଦଉଛି ତ କିଏ ପେଲି ଦଉଛି ଯେ।
ଏ ତମ ଭଳି ସୁନ୍ଦର ଯୁବକ ଆମେ କେବେ ଦେଖିନଥିଲୁ, ସେଥିପାଇଁ ତ ମୋ ସଖୀମାନେ କିଏ ତୁମକୁ ଏମିତି ଠେଲି ଦେଉଛି, ଠେଲି ଦେଉଛି ମ।
ହଁ, ଆଚ୍ଛା, ସେଥିପାଇଁ ତ ଏମିତି ସମସ୍ତେ ବାୟାଣୀଙ୍କ ଭଳିଆ ହଉଛନ୍ତି।
ହଁ,
ହଉ ହେଲା, ହେଲେ ଯେତେବେଳେ ତ ନିଦରୁ ଉଠାଇ ସାରିଲାଣି, ଏଥର ଏଇଟା କୁହ।
କଣ
ଆଲୋ ଏ ତମେ କିଏ ଆଉ ତମେ ଏଠି କଣ କରୁଛ? ମାନେ ତମର ସମ୍ପୂର୍ଣ୍ଣ ପରିଚୟଟା କଣ?
ମୋ ପରିଚୟ?
ହଁ,
ନା ରେ ବାବା, ମୁଁ ମୋ ପରିଚୟ କହିପାରିବିନି।
କାହିଁକି କହିପାରିବନି?
କାହିଁକି ନା ମୋ ବାବା କହିଯାଇଛନ୍ତି ଅପରିଚିତ ମଣିଷକୁ ନିଜ ପରିଚୟ ଦେବା ଉଚିତ ନୁହଁ ବୋଲି।
ହଁ, ହଇଲୋ, ତମକୁ ତମ ବାପା କହିକି ଯାଇଛନ୍ତି ଅପରିଚିତ ମଣିଷକୁ ନିଜ ପରିଚୟ ଦେବାଟା ଉଚିତ ନୁହେଁ।
ହଁ,
ଆଉ ଅପରିଚିତ ମଣିଷକୁ ଶୋଇଥିବା ଅବସ୍ଥାରେ ନିଦରୁ ଉଠେଇ ଦବା, ଏଇଟା ମଧ୍ୟ ନିଶ୍ଚୟ ତମକୁ ତମର ସେଇ ବାପା ଶିଖେଇଥିବେ।
ନାଇଁ ଯେ।
ନାଇଁ ଯେପରି। ଆଲୋ ତମ ପରିଚୟଟା ଦେଇଦିଅ, ମୁଁ ତମର କୌଣସି ପ୍ରକାର କ୍ଷତି କରିବିନି, ହେଲା?
ଆରେ, ମୁଁ ଯଦି ୟାଙ୍କୁ ମୋ ପରିଚୟ ଦେଇଦିଏ, ତାହେଲେ ମୋ ମନରେ ଯୋଉ ଭାବନାଟା ସୃଷ୍ଟି ଅଛି ସେଇ ଭାବନା ସତ୍ୟ ମଧ୍ୟ ହେଇପାରେ।
ଆଲୋ ଏ କଣ ହେଲା ମ, ପରିଚୟଟା ଦବ ନା ନାଇଁ?
ଏ ଗୋଟିଏ ସୌନ୍ଦର୍ଯ୍ୟ ଫୁଲକୁ ଯଦି କଲା ଭ୍ରମରଟା ଆସି ତା ପରିଚୟ ପଚାରି, ତାହେଲେ ସେ ଫୁଲ ବିଚାରୀଟା କଣ କହିବ?
ହଁ, ଆଚ୍ଛା, ହଁ, କଣ ଆଉ କହିବ? ନିଶ୍ଚୟ ସେ ଫୁଲଟା ଲାଜେଇ ଯାଇ ଝାଉଁଳି ପଡ଼ିବ।
ଲାଜେଇ ଯିବ ନା?
ହଁ,
ମୁଁ ମଧ୍ୟ ସେଇ ଫୁଲ ପରି ଲାଜେଇ ଯାଉଛି। ମୁଁ
ହଇଲେ, ହେଲେ ଏଇଟା ତ ମୁଁ ଜମାରୁ ବୁଝିପାରିଲିନି।
କଣ
ଆଲୋ ଏ ଏଠି ଫୁଲ କିଏ ଆଉ ଭ୍ରମର କିଏ?
ଏତିକି ବି ଜାଣିପାରୁନ?
ନାଇଁ ତ।
ସେଇ ଭ୍ରମରଟା ହେଉଛ ତମେ, ଆଉ ସେ ଲାଜକୁଲି ଫୁଲଟା ହେଉଛି ମୁଁ।
ନାଇଁ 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 ନାଇଁ, କହିଲ ଏଇ ତମେ କୌଣସି ପ୍ରକାର ଫୁଲ ନୁହଁ କିମ୍ବା ମୁଁ କୌଣସି ପ୍ରକାର ଭ୍ରମର ନୁହେଁ, ବୁଝିପାରିଲ? ସିଧାସଳଖ ଭାବରେ ନିଜ ପରିଚୟଟା ଦିଅ, ନଚେତ ମୁଁ ଏଠି ଚାଲି ଯାଉଛି।
ନା ନା, ଯାଅନି, ଶୁଣିବ ମୋ ପରିଚୟ?
ଆଚ୍ଛା, ହଁ,
ଠିକ ଅଛି ଯୁବକ, ତାହେଲେ ଶୁଣ ମୋ ପରିଚୟ।
କହି ଯାଅ।
ଓ ଫୁଲକୁ ଭ୍ରମର ଆଜି ମାଗେ ପରିଚୟ, କଇକୁ ଜନ ପଚାରେ ତୁମେ କିଏ କୁହ। ଫୁଲକୁ ଭ୍ରମର ଆଜି ମାଗେ ପରିଚୟ, କଇକୁ ଜନ ପଚାରେ ତୁମେ କିଏ କୁହ।
ଆଉ ଆଗକୁ
ତୁମେ କୋଉ ରାଜା ରାଜା ପୁଅ, ତୁମେ କୋଉ ରାଜା ରାଜା ପୁଅ।
ଜମାରୁ କହିବିନି। ହଁ,
ମୁଁ ଶବର ଝିଅ ନାମ ରାଖି ମୋର, ମୁଁ ଶବରୀ ଝିଅ ନାମ ରାଖି ମୋର। ବୁଲିବାକୁ ଆସିଥିଲୁ ଏ ଉଦ୍ୟାନ, ତୁମକୁ ଦେଖିଦେଲୁ ଏହି କ୍ଷଣ। ବୁଲିବାକୁ ଆସିଥିଲୁ ଏ ଉଦ୍ୟାନ, ତୁମକୁ ଦେଖିଦେଲୁ ଏହି କ୍ଷଣ।
ଆଚ୍ଛା, ଆଉ
ଶବର ରାଜା ଅଟନ୍ତି ପୂଜା ପିତା ମୋର, ଶବର ରାଜା ଅଟନ୍ତି ପୂଜା ପିତା ମୋର।
ଆଉ ଆଗକୁ?
ରୋହିତ ଲେଖାଇ ଏ ବିଷୟ, ରୋହିତ ଲେଖାଇ ଏ ବିଷୟ।
ହଁ,
ମୁଁ ଶବର ଝିଅ ନାମ ରାଖି ମୋର, ମୁଁ ଶବରୀ ଝିଅ ନାମ ରାଖି ମୋର।
ଆଚ୍ଛା, ତାପରେ? ଆରେ ତାପରେ କହିଲେ କଣ ହେଲା ମ? କଣ ପାଇଁ ଏମିତି ଅନ୍ୟମନସ୍କ ହେଇଯାଉଛ?
ତାପରେ କଣ, ମୋ ସାଙ୍ଗମାନେ ତମକୁ ସେଇଠି ପ୍ରଥମେ ଦେଖିଦେଲେ।
ହଁ।
ଆଉ ସେଇ ଶୟନ କରିଥିବା ସମୟରୁ ନିଦରୁ ଉଠେଇଦେଲେ।
ଉଠେଇ ଦେଲେ। ଆଚ୍ଛା, ତାହେଲେ ତମେ ହଉଛ ଜଣେ ଶବର ଜାତିର ଝିଅ।
ହଁ।
ଆଉ ତମ ନାଁଟା ହଉଛି ରା
ଖି, ମାନେ ମୋ ନାଁଟା ହେଉଛି ରାକ୍ଷୀ।
ଆଚ୍ଛା, ହେଲେ ସତ କଥାଟି କହିବି ରାକ୍ଷୀ?
କଣ?
ସତ କହିବାକୁ ଗଲେ ନା, ତମେ ଜଣେ ଶବର କୁଲର ଜନ୍ମ ହେଇକି ମଧ୍ୟ ଦେଖିବାର କୌଣସି ରାଜକୁମାର ଠାରୁ କମ ଲାଗୁନି।
ହଁ।
ସତରେ ରାକ୍ଷୀ, ତମ ନାମଟା ଯେମିତି ରାକ୍ଷୀ, ସେମିତିରେ ତମେ ଦେଖିବାରେ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛ।
ଏ ମା, ଏଇ କଥା ତମେ କହୁଛ ମୁଁ ଦେଖିବାକୁ ସୁନ୍ଦର ଦେଖାଯାଉଛି?
ହଁ, ଏ କଥା ମୁଁ କହୁଛି ହେଲା।
ନାଇଁ ମ।
ହେଲେ ଶୁଣ, ଆଜି ତ ମୁଁ ମୋ ପରିଚୟଟା ଦେଇପାରିବିନି, କାରଣ ମୋର ଗନ୍ତବ୍ୟ ପଥ ଅଛି ଅଲଗା, ଆଉ ମୋତେ ବହୁତ ଦୂର ଯିବାର ଅଛି। ତେଣୁକରି ବର୍ତ୍ତମାନ ମୁଁ ଏଠି ଚାଲି ଯାଉଛି। ଆଉ ଜୀବନରେ ଯଦି ଦ୍ୱିତୀୟ ଥର ପାଇଁ କେବେ ସାକ୍ଷାତ ହୁଏ, ତାହେଲେ ନିଶ୍ଚୟ ସେଦିନ ମୁଁ ମଧ୍ୟ ତମକୁ ମୋ ପରିଚୟଟା ଦେଇଦେବି, ହେଲା?
କଣ କହିଲ? ଏଇ କଣ ତମେ ଚାଲିଯିବ?
ହଁ।
ହେଲେ ଆହୁରି କିଛି ସମୟ ଏଠି ରହିଯାଉନ।
ଆହୁରି କିଛି ସମୟ?
ହଁ।
ହଇଲୋ ଏ ରାକ୍ଷୀ, ଆରେ ଆହୁରି କିଛି ସମୟ ରହି ଟିକେ ମୁଁ କଣଟା ବା କରିବି?
କାହିଁକି ନା ତମକୁ ନା ଗୋଟେ କଥା କହିବି ବୋଲି ଭାବୁଛି।
ମତେ ପୁଣି କିଛି କହିବ?
ହଁ।
କଣଟା କହିବ?
ହେଲେ ମୋ କଥା ଶୁଣିକି ତମେ ରାଗିବନି ତ?
ଆଲୋ ଏ, ମୁଁ ପୁଣି କଣ ପାଇଁ ରାଗିବି? ଜମା ରାଗିବିନି, ହେଲା? କଣ କହିବ କିନ୍ତୁ ଟିକେ ଶୀଘ୍ର ଶୀଘ୍ର କହିବ।
ହେ ମା, ମୁଁ ଝିଅ ପିଲାଟେ ପ୍ରଥମେ ୟାଙ୍କୁ କେମିତି କହିଦେବି? ସେ ଯଦି ପ୍ରଥମେ କହିଦିଅନ୍ତେ ତାହେଲେ ଭଲ ହୁଅନ୍ତା ନା।
ଆଲୋ ଏ, କଣଟା କହିବ ପରା? ଏମିତି ଏକୁଟିଆ କଣ ପାଇଁ କଥାବାର୍ତ୍ତା ହେଇ ଚାଲିଛ? କହିଦଉନ।
ଏ ସତ କୁହ, ମୋ କଥା ଶୁଣିକି ତମେ ରାଗିବନି ତ?
ଆରେ ବାବା, କହିଲି ପରା ଜମା ରାଗିବିନି।
ଠିକ ଅଛି ଯେ ବାବା, ତାହେଲେ କହିଦେଉଛି ଶୁଣ।
କୁହ।
ଏ ସତ କଥାଟା କହିବାକୁ ଗଲେ ନା, ମୁଁ ନା ତମକୁ
ହଁ। କଣ? ହଁ। ହଇଲୋ ଏ, ତମେ ପୁଣି ମତେ? ଆଲୋ ଏ ରାକ୍ଷୀ, ଆରେ ଆଗକୁ ପଛକୁ କିଛି ଅଛି ନା ଏତିକିରେ ଶେଷ ମ?
ଆହୁରି ପୁଣି ଅଛି ଯେ।
ତାହେଲେ ଶୀଘ୍ର କୁହ।
ସତରେ ରାଗିବନି ତ?
ଯଦି ଡେରି କରିବ ତାହେଲେ ନିଶ୍ଚୟ ମୁଁ ରାଗିଯିବି।
ନା ନା, ରାଗନି, କହିଦଉଛି।
କୁହ।
ସତ କଥା କହିବାକୁ ଗଲେ ନା, ମୁଁ ନା
କଣ? ହଁ।
ତମକୁ ମୁଁ
ହଁ, ମତେ ମ
ମନେ ମନେ ଭଲ ପାଇ ସାରିଛି।
ହଇଲୋ ଏ, କଣ କହିଲ, କଣ କହିଲ? ତମେ ପୁଣି ମତେ ମନେ ମନେ ଭଲ ପାଇସାରିଛ?
ହଁ।
ଆଲୋ ଏ ରାକ୍ଷୀ, ଦରକାର ନାହିଁ, ଦରକାର ନାହିଁ ତମ ପରି ଝିଅମାନଙ୍କ ସେଇ ଭାଡ଼ା ପ୍ରେମକୁ, ହେଲା?
କଣ କହିଲ? ମୋ ପ୍ରେମକୁ ତମେ ଭଡ଼ା ପ୍ରେମ କହୁଛ?
ଆଉ ନୁହେଁ ତ କଣ?
ନାଇଁ ମ, ସତ କହୁଛି।
ହଁ। କଣ?
ସେ ପ୍ରଥମ ଦେଖାରେ ତମକୁ ମୁଁ ଭଲ ପାଇ ସାରିଛି।
ହେଲେ ଶୁଣ ରାକ୍ଷୀ, ମୁଁ ତମକୁ ଜମାରୁ ଭଲ ପାଉନି, ଆଉ ତମେ ଯେତେ ଚେଷ୍ଟା କଲେ ମଧ୍ୟ ତମର ମିଛ ପ୍ରେମ ଜାଲରେ ମତେ ଫସାଇ ପାରିବନି, ବୁଝିଲ?
ଆରେ ମୋ ପ୍ରେମ ମିଛ ପ୍ରେମ ନୁହଁ।
କିଏ କହିଲା ମିଛ ନୁହଁ?
ମୁଁ କହୁଛି, ମୋ ମନ କହୁଛି।
ହଁ। ଆଚ୍ଛା ଆଲୋ ଏଇ, ଭଲରେ ଭଲରେ କହିଦଉଛି, ଦୟାକରି ତମେ ଏଠୁ ଚାଲିଯାଅ, ବୁଝିଲ? ନଚେତ କିଛି ଭଲ ହବନି ଲୋ ରାକ୍ଷୀ।
ନା, ଯିବିନି ଏଠୁ। କଣ ହେବ ଦେଖିନେବିନି।
ଯିବନି? ଯିବନି?
ନା, ଜମାରୁ ଯିବିନି।
ଜମାରୁ ଯିବନି? କେମିତି ଯିବନି? ମୁଁ ମଧ୍ୟ ଦେଖିନେବିନି।
ଦେଖି ନଉନ।
ଆଲୋ ଏ ରାକ୍ଷୀ, ଆରେ ମନ ଦେଇକି ଶୁଣ ମ।
ହଁ। କଣ ମ?
ପ୍ରେମ କରିବାକୁ ତତେ ଲୋ ଗୋରୀ ମନ ନାହିଁ ଜମା। ଏ ପ୍ରେମ କରିବାକୁ ତତେ ଲୋ ଗୋରୀ ମନ ନାହିଁ ଜମା, ମୋ ଠାରୁ ଟିକେ ଦୂରେଇ ରୁହ, ପାଖକୁ ଆସେ ନା। ପଟେଇବା ପାଇଁ ମତେ ତୁ ଘୁରି କରୁଛୁ କେତେ ବାହାନା, ପ୍ରେମର ଡୋରିରେ ବାନ୍ଧି ପାରିବୁନି ଦେଖିଲା ଲାଗୁଛି ଘୃଣା। ଚାଲିଯା ଏଠୁ, ଚାଲିଯା ଏଠୁ, ଚାଲିଯା। ଭଲ ପାଇବାକୁ ତତେ ଲୋ ଗୋରୀ ମନ ମୋ ବୁଝେ ନା।
ଜମାରୁ ନାହିଁ, ବୁଝିଲ? କହିଲେ ତମକୁ ଯେତେ ଦୂରକୁ ଯିବା ପାଇଁ ଅଛି ସେତେ ପାଖକୁ ପାଖ କଣ ପାଇଁ ମାରି ଆସୁଛ ମ?
କଣ ପାଇଁ ମାନେ ମୁଁ ତମକୁ ଭଲ ପାଉଛି, ପ୍ରେମ କରୁଛି ମାନେ ସେତିକି ପାଖକୁ ପାଖକୁ ଯାଉଛି।
ଆଚ୍ଛା ଆଲୋ ଏ ଦଖ, ଦୟାକର ତମ ମୋ ବାଟ ଛାଡ଼ିଦା, ବୁଝି?
ନା, ଛାଡ଼ିବିନି ତମ ବାଟ।
ଛାଡ଼ିବନି? ଜମାରୁ ଛାଡ଼ିବନି?
ଜମାରୁ ଛାଡ଼ିବିନି।
କେମିତି ଛାଡ଼ିବନି ଦେଖିନେବିନି।
ଦେଖିନଉ ନା?
ହଁ,
ହଁ।
ଦେଖୁନ ହେ ବାଟ ମୋର ଛାଡ଼ି ଦିଅ, କାମ ମୋର ଅଛି, ଅଯଥାରେ ତୁମ ପାଖେ ସମୟ ସରୁଛି। ପଟଣ କରିକି ମତେ ପାଇବ କି ପୁଣ୍ୟ, ସମୟ ନାହିଁ ମୋ ପାଖେ କରିବାକୁ ପ୍ରେମ, ପଟେଇବା ପାଇଁ ମତଳ ତୁ ଘୁରି କରୁଛୁ କେତେ ବାହାନା, ପ୍ରେମର ଡୋରିରେ ବାନ୍ଧି ପାରିବୁନି ଦେଖିଲେ ଲାଗୁଛି ଘୃଣା। ଚାଲିଯା ଏଠୁ, ଚାଲିଯା ଏଠୁ, ଚାଲିଯା। କଣ ଏମିତି?
ଏମିତି ମାନେ କୁଆଡ଼େ ଯିବିନି ମୁଁ।
ଆଚ୍ଛା, ଏମିତି ମାନେ କୁଆଡ଼େ ଯିବନି? ଆଲେ ଯେମିତି ହେଲେ ଏଠୁ ଯିବାକୁ ପଡ଼ିବ, ବୁଝିପାରିଲ?
ଜମା ନୁହଁ।
ଭଲ ପାଇବାକୁ ତତେ ଲୋ କରି ମନ ମୋ ବୁଝେ ନା, ହେ ପ୍ରେମ କରିବାକୁ ତତେ ଲୋ କରି ମନ ନାହିଁ, ମନ ନାହିଁ, ମନ ନାହିଁ, ଜମା ଜମା। ହଇଲେ ତମକୁ ଯେତେ ବୁଝେଇଲି ସୁଦ୍ଧା ତମ ମୁଣ୍ଡ କଣ ମୋ କଥା ପଶୁନି। ଆରେ କହିଲି ପୁରା ମୁଁ ତମକୁ ଭଲ ପାଉନି, ଦୟାକରି ତମେ ଏଠୁ ଚାଲିଯାଅ। କଣ ପାଇଁ ଅଯଥା ସମୟ ନଷ୍ଟ କରି ଚାଲିଛ?
ନା, ଯେ ପର୍ଯ୍ୟନ୍ତ ତୁମକୁ ମୁଁ ନିଜର ନ କରିଛି ସେ ପର୍ଯ୍ୟନ୍ତ ଏଠି କୁଆଡ଼େ ଯିବିନି, ମାନେ କୁଆଡ଼େ ଯିବିନି ହେଲା।
ଆଚ୍ଛା, କୁଆଡ଼େ ଯିବନି?
ନା,
ଜମାରୁ ଯିବନି?
ଜମାରୁ ଯିବିନି।
ଠିକ ଅଛି, ଠିକ ଅଛି, ତମେ ଏଠି ରୁହ କିମ୍ବା ଯାଅ, ମୋର କୌଣସି ଆପତ୍ତି ନାହିଁ ଲୋ ରାଖୀ।
ହେଲେ କାହିଁକି ମ?
କାହିଁକି ଜାଣିଛ? କାହିଁକି ନା ମୁଁ ମୋ ରାସ୍ତାରେ ଚାଲିଲି।
ଏ ମା, ସତରେ ସତରେ କଣ ଏ ଯୁବକ ଏଠୁ ଚାଲିଯିବେ? ନା ନା, ୟାଙ୍କୁ ଯେମିତି ହେଲେ ମତେ ଡାକିବାକୁ ପଡ଼ିବ, କାହିଁକି ନା ପ୍ରଥମ ଦେଖାରୁ ହିଁ ତାଙ୍କୁ ମୁଁ ମନଟା ଦେଇ ସାରିଛି। ଡାକିବି, ହେଲେ କୋଉ ନାଁରେ ଡାକିବି? ଏପର୍ଯ୍ୟନ୍ତ ତାଙ୍କ ନାଁ ମଧ୍ୟ ମତେ ଜଣେଇ ନାହାନ୍ତି, ତାଙ୍କ ପରିଚୟ ମଧ୍ୟ ମତେ ଜଣେଇ ନାହାନ୍ତି। ହେଲେ କୋଉ ନାଁରେ ଡାକିବି? ହଁ, ଡାକିବି ସେଇ ଯୁବକକୁ ମୁଁ ନିଶ୍ଚୟ ଡାକିବି। ଏ ରସିକା, ତମକୁ କହୁଛି ପରା, ଆସୁନା।
ହାଇଲେ କଣ କହିଲା, କଣ କହିଲା? ଏ ରସିକ, ଆଲେ ମୋ ନାମ ରସିକ ଫସିକ କିଛି ନୁହଁ ମା।
ତାହେଲେ କଣ ମ?
ମୋ ନାଁଟା ହଉଛି ଚନ୍ଦ୍ରକାନ୍ତ। ଚନ୍ଦ୍ରକାନ୍ତ।
ଏ ମା, ନାଁଟା ମଧ୍ୟ କେତେ ସୁନ୍ଦର ହେଇଛି ମ।
ସୁନ୍ଦର ହବନି? ଚେହେରା ଯେତେବେଳେ ଏତେ ସୁନ୍ଦର ହେଇଛି, ନାଁଟା କଣ ସୁନ୍ଦର ହେଇଥାନ୍ତା? ବୁଝିପାରିଲ? ଚନ୍ଦ୍ରକାନ୍ତ।
ଚନ୍ଦ୍ରକାନ୍ତ।
ଏମିତି କାନ୍ତ ନୁହଁ, କାନ୍ତ।
ତମ ମୁଣ୍ଡ କଣ ମୋ କଥା ପଶିଲାନି? ଆରେ କହିଲି ପରା ମୋ ନାମରେ ଚୂନ ବୋଲି, କଣ ପାଇଁ ବାର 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 ମତେ ଡାକୁଛ? ମୋ ନାଁଟା ହଉଛି ଚନ୍ଦ୍ରକାନ୍ତ, ବୁଝିପାରିଲ? ଆଉ ଏଇଟା ଲେଖିକି ରଖ, ଆଉ ଥରେ ଯଦି ଡାକିଛ ଦେଖିବ ମୋର ଅସଲି ରୂପଟା।
କଣ ଦେଖେଇବା?
କଣ ଦେଖେଇବି କହିବି?
ଦେଖଉନା।
ଦେଖେଇଦେବି।
ଦେଖେଇ ଦଉନା।
ନାଇଁ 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 ନାଇଁ, ଆଜି ଦେଖେଇବିନି, ଆଉ କେବେ ଦେଖେଇବି ହେଲା।
ନାଇଁ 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 ନାଇଁ, ଆଜି ଦେଖେଇ ଦଉନା।
ଆରେ କହିଲି ପରା ଦେଖେଇ ପାରିବିନି, ଯାଅ।
ଦେଖେଇ ଦଉନା ମା। ଆହେ ରସିକା, ଇମା, ୟାଙ୍କର ବା କଣ ହେଇଗଲା ଯେ? ଏ ରସିକା,
ଆରେ ତମକୁ ଆଉ କେତେ ଥର କହିବି? ନାଇଁ ନାଇଁ, କେତେ ଥର କହିବି ମୋ ନାମରେ ଶୁଣ ବୋଲି? କଣ ପାଇଁ ବାର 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 ଏ ଗାକିକା ଏ ଗାକିକା ଏ ପଟୁ ଗୋଟେ ଦେଇଦେବି, ଏକାଥରକୁ ସେ ହେଇଯିବ, ବୁଝିପାରିଲେ? ବାଜେ ଝିଅଟା, ଏ ରସିକ ପରେ
ଆହେ ରସିକା, ଧର ମୋ ହାତ।
ଦିଅ, କୋଲରେ ବସିକି ଗେହ୍ଲା କରିବି, ଦିଅ।
ନିୟମ।
ଏଇ ହାତଟାକୁ କାଟିକି ନେଇଯିବି, ବୁଝିପାରିଲେ?
ଏ ହାତରେ କାଟିକି ନେଇଯିବା?
ହଁ।
ଏ ହାତରେ କାଟିକି ନେଇବା କଣ କରିବ ଯେ?
ଆଚ୍ଛା,
ପୁରା ଶରୀରକୁ ନେଇଯାଉନ।
ଦରକାର ନାହିଁ, ଦରକାର ନାହିଁ ତମ ଶରୀର ହେଲା।
ମୋ ଶରୀର ତମକୁ ଦରକାର ନାହିଁ?
ଜମାରୁ ନୁହଁ।
ଏ
ହଁ।
ଏ ଆସ ମୋ ପାଶ, ଆସ ମୋ ପାଶ, ଭଲ ପାଉଛି ତମକୁ, ଭଲ ପାଉଛି କହୁଛି ସତ, ଆସ ମୋ ପାଶ ଗୋ ଧନ, ଆସ ମୋ ପାଶ। ଦାସୀ ପଣେ ରଖ ସେବା ମୁଁ କରିବି, ଦାସୀ ପଣେ ରଖ ସେବା ମୁଁ କରିବି, ଛାଡ଼ିବିନି ତୁମ ହାତ ଥରେ ପାଦ, ଆସ ମୋ ପାଶ ଗୋ ସୁନା, ଆସ ମୋ ପାଶ।
କଦାପି ନୁହଁ।
ଆଏ ରସିକା, ଧର ମୋ ହାତ, ଆସ ମୋ ପାଶ ଗୋ ରାଜା, ଆସ ମୋ ପାଶ।
ହଇଲେ ତମକୁ ଲାଜ ଲାଗୁନି? ଝିଅ ପେଟ କେମିତି ପଛ ପୁରୁଷ ଜଣେ ପରପୁରୁଷକୁ ଜାବୁଡ଼ି ଧରି ନଉଛ?
କିଏ କହିଲା ପରପୁରୁଷ ବୋଲି? ତମକୁ ପରା ମୁଁ ନିଜର ଭାବି ସାରିଛି।
ନିଜର ଭାବି ସାରିଛ?
ହଁ।
ତମେ ଯେତେ ଜାବୁଡ଼ି ଧରିଲେ ସୁଦ୍ଧା ମୁଁ ତମର କଦାପି ହେଇପାରିବିନି, ବୁଝିପାରିଲ?
ସତ କହୁଛି ଧନ।
କଣ କହୁଛ?
ତୁମେ ମୋ ଦେବତା, ମୋ ପୂଜାରିଣୀ, ତୁମ ପାଦ ତଳେ ମୁଁ ଯେ ବନ୍ଦିନୀ। ମନା କରେ ତୁମେ
କଣ କହିଲ? କଣ କହିଲ? ଆଉ ଥରେ କଣ?
ତମେ ଯଦି ମନା କରିଦବ ତାହେଲେ ମୁଁ ବିଷ ଖାଇ ମରିଯିବି।
ହଁ, ଭଲ ହବ। ଏଥର ତମେ ସଠିକ ରାସ୍ତାରେ ଧରିଛ। କହିଲେ ଏ ରାକ୍ଷୀ, ଆରେ ତମେ ବିଷ ଖାଇ ମଲେ କେତେ, ସରିଲେ କେତେ, ମୋର କଣଟା ଯାଉଛି? ମୋର କୌଣସି ପ୍ରକାର କ୍ଷତି ହବନି, ବୁଝିପାରୁଛ?
ଏ ଗୋଟେ ଝିଅ ପିଲା ମରିଯିବା ପାଇଁ କହୁଛି, ଆଉ ତମେ ତା କଟକ ନୁହଁ।
ଆଚ୍ଛା, କଣ ପାଇଁ ଅଟକେଇବି? ଯାଉନ, ବରଂ ତମେ ମରିଗଲେ ମୁଁ ବହୁତ ଖୁସି ହେବି, ବୁଝିପାରୁଛ?
ଏ ମା, ମୁଁ ମରିଗଲେ ତମେ ଖୁସି ହବ?
ହଁ, କଣ?
ଏ ସତରେ ମୁଁ ବୁଝିପାରୁନି, ତମେ ଜଣେ ମଣିଷ ନା କଣ?
କିଏ ମୁଁ? ନାଇଲ ରାକ୍ଷୀ, ମୁଁ ମଣିଷ ନୁହଁ ମା, ମତେ କେବଳ ମଣିଷ ପରି ଦେଖାଯାଏ।
ତାହେଲେ କଣ ତମେ?
ପ୍ରକୃତରେ ମୁଁ ହଉଛି ଗୋଟିଏ
ଓ ତମେ ମୁଁ ଜାଣିଗଲି ଯେ ତମେ ଜଣକ ଗୋଟେ କଣ।
କଣ?
ତାମାନେ ତମେ ହଉଛ ଗୋଟିଏ ବଳଦ।
ଏ ମୁଁ ବଳ ଫଳ କିଛି ନୁହଁ ମା, ସେଇଟା କହୁ କହୁ କହିଦେଲି।
ହଁ, ତମେ ହଉଛ ଗୋଟେ ବଳଦ।
କହିଲି ପରା ବଳଦ ନୁହଁ।
ତମେ ହଉଛ ଗୋଟେ ବଳଦ।
ସେମିତି କହିବନି। ହଁ, ଦେଖ, ସେମିତି କହିଲେ।
ତମେ ହଉଛ ଗୋଟେ ବଳଦ। ଏ ବଳଦ, ଏ ବଳଦ, ଏ ବଳଦ, ଏ ବଳଦ।
ଏ ଚୁପ୍ କର କହୁଛି। ଭାଇ ନାଇଁ, ମୁଁ କଣ ତମକୁ ଗାଈ କହୁଛି? ମତେ ବଳଦ କହୁଛ ଯେ?
ହଁ, ହେଲେ ମତେ ଗାଈ କହୁନ। ତମେ ଗୋଟେ ବଳଦ ଷଣ୍ଢ ହେଲେ ମୁଁ ଗୋଟେ ଗାଈ ହେଲେ କଣ ଭଲ ହବନି?
ଦେଖ ରେ ବାପା, କେମିତି ନିର୍ଲଜ ଝିଅଟାକୁ ଦେଖ, ନିଜକୁ ଗୋଟିଏ ଗାଈ ଆଉ ମତେ ଗୋଟିଏ ବଳଦ ଷଣ୍ଢ କହୁଛି। ଆସ, ସିଂହ ଲଢ଼େଇ କରିବା।
ସିଂହ ଲଢ଼େଇବା? ଏ ମା, ତମେ କଣ ମୋ ସହିତ ସିଂହ ଲଢ଼େଇ ପାରିବନି? ଦରକାର ନାହିଁ। ଏ ହେଲେ ଟିକେ ଆଗକୁ ଭାବିଲ, ତମେ ଯଦି ଗୋଟେ ବଳଦ ଷଣ୍ଢ ହେଲେ ମୁଁ ଗୋଟେ ଗାଈ ହେଲେ କେତେ ଭଲ ହବନି?
କାହିଁକି ଭଲ ହବ?
କାହିଁକି ମାନେ ତମର ମୋର କେତେ ସୁନ୍ଦର ସୁନ୍ଦର ବାଛୁରୀ ଗୁଡାକ।
ହଁ, ଆଲୋ, ତମକୁ ଲାଜ ଲାଗୁନି କଥାଟା ଏତେ ଦୂର ଭାବି ସାରିଲଣି? ଆଲୋ ଏଇ ରାକ୍ଷୀ, ଦରକାର ନାହିଁ, ଦରକାର ନାହିଁ ତମ ପରି ଡାହାଣ ଗାଈ ଆଉ ତମ ଠାରୁ ସେ ଜନ୍ମ ନଥିବା ବାଛୁରୀ ଗୁଡାକ ହେଲା।
କାହିଁକି ଦରକାର ନାହିଁ? ମୋ ବାଛୁରୀ ଗୁଡାକ କଣ ପଛରେ ପଛରେ ବୁଲେଇ ପାରିବିନି?
ନାଇଁ, ସେ କାମଟା ମୋ ଦ୍ୱାରା ହେଇପାରିବନି, ଜମାରୁ ନୁହଁ।
ତମ ଦ୍ୱାରା ହେଇପାରିବନି ନା? ସେଥିପାଇଁ କହୁଛି, ଏଇ ମଣିଷ ଜନ୍ମରେ ତୁମେ ମୋ ଦେବତା, ମୁଁ ପୂଜାରିଣୀ, ତୁମ ପାଦ ତଳେ ମୁଁ ଯେ ବନ୍ଦିନୀ।
କଣ? ଆଚ୍ଛା, ଜମାରୁ ନୁହଁ।
ମନା କଲେ ତୁମେ ମୁଁ ଖାଇବି ବିଷ,
ଖାଇଦିଅ।
ପାଇବାକୁ ହେଲେ ମଧୁ ପରସ। ରସିକ ଏ ମନ ପ୍ରାଣ ଏ ଯୌବନ, ଏ ମନ ପ୍ରାଣ ଏ ଯୌବନ, ତୁମକୁ ଦେଇଛି ଧନ ଥରେ ମାନ।
ଆଚ୍ଛା, ହଁ,
ଆସ ମୋ ପାଶ ଗୋ ସୁନା, ଆସ ମୋ ପାଶ, ଆଏ ରସିକ ଧର ମୋ ହାତ, ଆସ ମୋ ପାଶ ଗୋ ରସା, ଆସ ମୋ ପାଶ।
ଜମାରୁ ନୁହଁ।
କରୁଛ?
କଣ ପାଇଁ ସିଧା ଉପରକୁ ଚଢି ଆସୁଛ? ଏବେ ଯଦି ମୁଁ ମରି ଯାଇଥିଲେ?
ଆରେ, ଗୋଟେ ଝିଅ ପିଲା ପୁଅ ପିଲାଙ୍କ ଉପରକୁ ଚଢିଗଲେ କଣ ମରିଯାଆନ୍ତି?
ହଁ, କେତେ କହିଲା ବେଳେ କୌଶଳେ ସେ ଫାଙ୍କ ଭିତରୁ ମୋ ଜୀବନଟାକୁ ବଞ୍ଚେଇଲି, ମରିଯିବା କଥା କହୁଛ।
ଏ, ମୁଁ ଗୋଟେ ଝିଅ ପିଲାଟିଏ ତମକୁ ଏତେ ବାଧ୍ୟ କରୁଛି, ହେଲେ ତମେ କାହିଁକି ବୁଝିପାରୁନାହ?
ଆରେ, ମୁଁ ତମକୁ କେମିତି ବୁଝିବି? ଆରେ, ବାଧ୍ୟତାରେ କଣ କେବେ ପ୍ରେମ ହୁଏ? ଦେଖ ରାଖୀ, ତମେ ଦୟାକରି ଏଠୁ ଚାଲିଯାଅ। ତମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତମକୁ ଭଲ ପାଇପାରିବିନି, ମାନେ ଜମାରୁ ଭଲ ପାଇପାରିବିନି। ଆଉ ଏଇଟା ମୋର ଶେଷ ନିଷ୍ପତ୍ତି ହେଲା।
ସତରେ ସତରେ ତମେ ମତେ ଭଲ ପାଅନି?
ଜମାରୁ ନୁହଁ।
ଏତିକି ମତେ ଭଲ ପାଅନି?
ଏତିକି ମଧ୍ୟ ନୁହଁ, ହେଲା।
ହଁ, କଣ ବା କରିବି? ଏତେ ବାଧ୍ୟ କଲା ପରେ ମତେ ଗୋଟେ ଯୁବକ ଝିଅର ମନକୁ ବୁଝିପାରିଲାନି।
ଆଚ୍ଛା।
ତାହେଲେ ଏଇଠି ମୁଁ ରହିକି କଣ ବା ଲାଭ?
କିଛି ଲାଭ ନାହିଁ।
ମୁଁ ଚାଲିଯିବି, ନିଶ୍ଚୟ ଏଠୁ ଚାଲିଯିବି।
ହଁ, ଯାଅ।
କିନ୍ତୁ ମୁଁ ଗଲା ପରେ ନା ତମେ ପସ୍ତେଇବ, ହେଲା।
ଆଲେ ଆଲେ, କଣ କହିଲ, କଣ କହିଲ? ତମେ ଏଠୁ ଗଲା ପରେ ମୁଁ ପୁଣି ପସ୍ତେଇବି?
ହଁ।
ସେଇଟା ପୁଣି କଣ ପାଇଁ?
କଣ ପାଇଁ ମାନେ?
ହଁ।
ମୋ ପରେ ଝିଅ କଣ ତମେ କୋଉଠୁ ପାଇବ?
ଓ ଦେଖ ରେ ବାପା, ଆସିଲା ରେ ମୋର ଦିବ୍ୟ ସୁନ୍ଦରୀଟା। ହଇଲେ, ତମ ପରି ସୁନ୍ଦରୀ ଝିଅମାନେ ନା ମୋ ପଛରେ ହଜାରେ ହଜାରେ ଏମିତି ଧାଡ଼ିରେ ଛିଡ଼ା ହେଇକି ଅଛନ୍ତି, ବୁଝିପାରିଲ?
ଇମା, ତମ ଜଣକ ପାଇଁ ହଜାରେ ଝିଅ?
ଜଣଙ୍କ ପାଇଁ ହଜାରେ ଝିଅ।
ତମ ଜଣକ ପାଇଁ ଯଦି ହଜାରେ ଝିଅ, ତାହେଲେ ଯେତେ ପୁଅମାନେ ଅଛନ୍ତି ସେମାନେ କଣ ଗିନି ବଜେଇବେ?
ଆଚ୍ଛା। ହଇଲେ, ତମେ କଣ ପୁଅମାନଙ୍କ କଥାରେ ମୁଣ୍ଡ ପୁରେଇବା ଅପେକ୍ଷା କହିଲା? ଦୟାକରି ତମେ ଏଠି ଚାଲିଯା, ବୁଝିଲ? ଆମେ ସେ ହଜାରେ ଝିଅ ଭିତରୁ ସମସ୍ତେ ଗୋଟି ଗୋଟି କରି ଭାଗ ବାଣ୍ଟ କରି ନେଇଯିବୁ।
ହଁ, ଯାଉଛି।
ଯାଅ।
ଆଉ ତମେ ଯାଅ ସେ ହଜାରେ ଝିଅମାନଙ୍କ ପାଖକୁ।
ମୁଁ ବି ଯାଉଛି, ହେଲା।
ଛିରେ ମା।
ଛିରେ ମା, ଛିରେ ମା।
ଯାଉଛି। ଏ ମାଲ, ଏ କଣ ହେଇଗଲା ବାପାଲୋ? ସେ ଆଉ ଆଜି ମତେ ଜମାରୁ ଛାଡ଼ିବେନି। ମତେ ଜୀବନରେ ମାରୁ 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 ଦେବ। କଣ କରିବି ବୋଉଲୋ?
ଆଲେ, କଣ ହେଲା? କଣ ପାଇଁ କାନ୍ଦୁଛ? ଆରେ, କଣ ହେଇଛି କୁହ।
ଏଇଟା ତମ ପାଇଁ ମୋର ଏତେ ବଡ଼ ଅଘଟଣ ଘଟି ଯାଇଛି।
ମୁଁ କଣ କଲି ତମକୁ?
କଣ କଲି ମାନେ?
ହଁ।
କାହିଁକି ତମେ ମତେ ସେଇଠି ଦେଖାଦେଲ?
ଆଚ୍ଛା।
ତମକୁ ଦେଖିଲା ପରେ ମୋର କେତେ ସମୟ ନଷ୍ଟ ହେଇଯାଇଛି।
ହଁ।
ମୁଁ ଅତି ଜରୁରୀ କାର୍ଯ୍ୟଟାକୁ ମଧ୍ୟ ଭୁଲି ଯାଇଛି।
ତମର ପୁଣି ଜରୁରୀ କାର୍ଯ୍ୟ?
ହଁ।
କଣ ସେ ଜରୁରୀ କାର୍ଯ୍ୟ? ହଁ।
ସେଇ ଜରୁରୀ କାର୍ଯ୍ୟ ଏଇଆ କି ଯେ ମୁଁ ନା ଜଣେ ଯୁବକକୁ ଭଲ ପାଏ।
କଣ? ତମେ? ହଁ।
ପ୍ରେମ କରେ।
ଆଚ୍ଛା।
ସିଏ ମଧ୍ୟ ମତେ ଭଲ ପାଆନ୍ତି।
ସେଇଠି କଣଟା ହେଇଗଲା?
କଣଟା ହବନି?
କଣଟା ହେଇଗଲା?
ମୁଁ ପରା ତାଙ୍କୁ କଥା ଦେଇକି ଆସିଥିଲି।
ଆରେ, କଣ କଥା ଦେଇଥିଲ?
ସେଇ ନଈ କୂଳରେ ସେଇ ଆମ୍ବ ବୃକ୍ଷ ତଳେ ଅପେକ୍ଷା କରିଥିବା ପାଇଁ। ନାଇଁ, ମୁଁ ଏଠୁ ସେଠି ଯିବିନି। ହେଲେ ଏତେ ସମୟ ଗଲେ ମୋ ଧନଟା, ମୋ ସୁନାଟା ମୋ ପାଇଁ ସେଇ ନଈ କୂଳର ଆମ୍ବ ବୃକ୍ଷ ତଳେ ଅପେକ୍ଷା କରିଥିବେ ଯେ କରିଥିବେ ଯେ କରିଥିବେ ଯେ କରିଥିବେ।
ହଁ। ଆଚ୍ଛା।
ଏ ପ୍ରଥମେ ମୁଁ ତାଙ୍କ ପାଖକୁ ଯାଇନି।
ଯାଇନ?
ଏବେ ଯଦି ମୁଁ ଯିବି, ସେ କଣ ମତେ ଏମିତିରେ ଛାଡ଼ିଦେବେ?
ହଁ। ନାଇଁ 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 ନାଇଁ, ଜମାରୁ ଛାଡ଼ିବନି।
ସେଥିପାଇଁ ତ ମତେ କାନ୍ଦ ମାଡୁଛି ମାଲା।
ହଁ। ଆରେ ବନ୍ଦ ତମର ସେ କୁମ୍ଭୀର କାନ୍ଦଣଟା। ହଇଲୋ ଏ ରାଖୀ, ହେଲେ ମତେ ତ କାଇଁ ବିଶ୍ୱାସ ଲାଗୁନି।
ତମକୁ ବିଶ୍ୱାସ ଲାଗୁନା ନା ଲାଗୁ, ମୋର କଣ ଯାଉଛି?
ହଁ। କିଛି ଯାଉନି।
ମୁଁ ପ୍ରକୃତରେ ଭଲ ପାଉଛି, ପ୍ରେମ କରୁଛି, ମାନେ ଜମାରୁ ଭୟ କରିବିନି।
ହଁ। ହଁ। ଭୟ କରିବନି?
ନା।
କଣ କରିବ?
ତାଙ୍କ ପାଖକୁ ଯିବି।
ତମେ ତା ପାଖକୁ ଯିବ?
ହଁ।
ଆଚ୍ଛା, ଆଉ ତାପରେ କଣ କରିବ?
ହାତରେ ହାତ ରଖିବି।
ଆରେ ବାପରେ, ହାତରେ ହାତ ପୁଣି ରଖିବ?
ହଁ।
ହଉ ହେଲା, ଆଉ ତାପରେ କଣ କରିବ?
ତାପରେ?
ହଁ।
ତାପରେ କଣ କରିବି?
କଣ କରିବ?
ତାପରେ ଛାତିରେ ଛାତି ମିଶେଇବି।
ହଁ। ଏଲୋ ବୋଉଲୋ, କହିଲା କଣ ଛାତିରେ ପୁଣି ଛାତିକୁ ମିଶେଇବ। ହଉ, ଆଉ ତାପରେ କଣ କରିବ କୁହ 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 କୁହ।
ତାପରେ ଆଉ କଣ କରିବି ଏଇ କଥା କଣ ତମକୁ ଜଣା?
ଆଲୋ, ଜାଣିନି ବୋଲି ତ ପଚାରୁଛି, ଶୀଘ୍ର କୁହ ମ, ଧୈର୍ଯ୍ୟ ଧରି ହଉନି।
ଧୈର୍ଯ୍ୟ ଧରି ହଉନି?
ହଁ।
ଏ ତାପରେ ନା?
କଣ?
ତାପରେ ନା?
ହଁ। ଆରେ ଶୀଘ୍ର କୁହ ମ।
ତାପରେ ନା? ତାପରେ ଓଠରେ ଓଠ ମିଶେଇବି।
କଣ? କଣ କହିଲ? ଓଠରେ ଓଠ ମିଶେଇବ? ସେଇଟା ପୁଣି ମୁଁ ଥାଉ ଥାଉ। ଆଲୋ ରାଖି, ଓଠରେ ଓଠ ମିଶଉଛି?
କାହିଁକି ମତେ ମାରିଲ? ଆଉ କୋଉ ଅଧିକାର ମତେ ମାରିଦେଲ? ଅନୁମୁହାଁ।
ଏ କଣ କହିଲ? କାହିଁକି ମାରିଲି ଆଉ କୋଉ ଅଧିକାରରେ ମାରିଲି କହିବି?
କାହିଁକି?
ଭଲ ପାଇବା ଅଧିକାର।
ମାନେ?
ପ୍ରେମ କରିବା ଅଧିକାର।
ହଁ।
ମାନେ ମୁଁ ନା ତମକୁ ମା
ତମେ ମତେ
ହେ ରାଖୀ,
ହଁ ହଁ।
ଭଲ ପାଉଛି।
ଏ ମା!
ଆରେ କଣ ହେଲା?
ତମେ ମତେ ଭଲ ପାଅ?
ହଁ।
କେବେଠୁ ଭଲ ପାଅ?
ସେଇ ପ୍ରଥମ ଦେଖାରୁ।
ସେଇ ପ୍ରଥମ ଦେଖାରେ ମତେ ଭଲ ପାଅ?
ହଁ ଲୋ ରାଖୀ, କଣ ହେଲା?
ହଁ, ମୁଁ ଜାଣିଥିଲି ତମେ ମତେ ଭଲ ପାଅ ବୋଲି।
ଆଚ୍ଛା।
ସେଥିପାଇଁ ତ ସେଇ ଚାଲିଯିବା ବାଟରୁ ପୁଣି ଥରେ ତମ ପାଖ ଫେରି ଆସିଲି ମୁଁ।
ଏ ରାଖୀ, ଆରେ ମୁଁ ମଧ୍ୟ ତମକୁ ସେଇଟା ନା ପ୍ରେମ ପରୀକ୍ଷା କରୁଥିଲି।
ଆଚ୍ଛା।
ଆଉ ଆଜି ତମେ ସେ ପ୍ରେମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇସାରିଲା ପରେ ମୁଁ ତମକୁ ମୋ ନିଜର କରିନେବା ପାଇଁ ମୁଁ ଭାବି ସାରିଛି। ହଁ।
ସତ କହୁଛ?
ହଁ।
ତମେ ମତେ ନିଜର ଭାବ? ଏ ତମ କଥା ଶୁଣିକି ନା ସତରେ ମୋ ମନଟା ଭାରି ଖୁସି ହେଇଗଲା।
କଣ? ଲାଗିବନି?
ହେଲେ ସତ କଥାଟା କହିବାକୁ ଗଲେ ନା, ମୁଁ ମଧ୍ୟ
କଣ? କଣ? ହଁ।
ତମକୁ ମୁଁ ସେଇ ପ୍ରଥମ ଦେଖାରୁ, ସେଇ ପ୍ରଥମ ଦେଖାରେ ମୁଁ ତୁମକୁ ଭଲ ପାଏ।
ଆଚ୍ଛା। ହଁ।
ହେ ହଁ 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 ହଁ।
ଏ ସାଥୀ।
ହଁ ପ୍ରିୟା।
ସେଇ ତାରା ଗୁଡାକ ଦେଖୁଛ ନା?
ହଁ।
ସେଇ ତାରା ମଧ୍ୟରେ ତମ ନାଁଟା ଲେଖିଦେଇ ସାରିଛି।
ମୋ ନା?
ଏ ହୃଦୟରେ ମଧ୍ୟ ତମ ନାଁଟା ଲେଖିଦେଇ ସାରିଛି।
ଆଚ୍ଛା।
ଏ ସାଥୀ।
ହଁ ପ୍ରିୟା।
ସେଇ ଜହ୍ନରେ ଲେଖିଛି ତମରି ନାଁ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏ ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବା ଜୀବନ ସଦା, ଏମିତି ରହିବା ଜୀବନ ସଦା, ତୁମ ଛାଇ ମତେ ଛୁଁଥିବ, ଛୁଁଥିବ, ଛୁଁଥିବ। ଜହ୍ନରେ ଲେଖିଛି ନା, Love you, love you, I love you. Love you, love you, I